ରାଜ୍ୟ ସରକାର ଚାଷୀମାନଙ୍କ ଖରିଫ ଧାନ ବିକ୍ରି କରିବା ପାଇଁ ମଣ୍ଡି ଖୋଲି ସମସ୍ତ ପ୍ରକାର ବ୍ୟବସ୍ଥା କଥା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟୁରୁ ମଣ୍ଡିର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଚାଷୀ ଧାନ ଆଣି ଦିନରାତି ଶୋଇ ରହିଲେ ମଧ୍ୟ ଧାନ ଉଠାଣ ହେଉନଥିବା ଅଭିଯୋଗ ହୋଇଛି। ଉକ୍ତ ମଣ୍ଡିକୁ ନିକଟର ମିଲର ପଡ଼ିଥିବା ଯୋଗୁଁ ଜାଣିଶୁଣି ସେମାନେ ଏମିତି କରୁଥିବା ଶୁଣିବାକୁ ମିଳୁଛି।
ଗୋଲା ଅଛି, ସେଠିକି ଧାନ ବିକବା ଲାଗି ଆଣିଛେ ମୁଇଁ।
କେବେ ଆଣିଥିଲେ?
ମୁଇଁ ଗତ ମାସ 28 ତାରିଖରୁ ଧାନ ଆଣିଛେ ଆଜ୍ଞା।
ଯେ କାଣା ଅସୁବିଧା କାଣା ହଉଛେ?
28 ତାରିଖରୁ ଧାନ ଆଣିକି ରଖିଛେ ଆଜ୍ଞା। 17% ମୋରଟା ଟେଷ୍ଟ କଲା, 17% ମୋର୍ ବାହାରିଲା। ଆଉ 17% ମାସ ଧାନ ବାହାରିଲା ପରେ ବି ସେମାନେ ଧାନ ନେଇ ଉଠାବାର, କୌଣସି ମିଲର୍ସ ବି ଇନକେ ନେଇ ଆଇବାର କି ଷ୍ଟାଫ୍ ବି ନେଇ ରହିବାର ଇନ। ଖାଲି RMC ଷ୍ଟାଫ୍ର ଗୋଟେ ଦୁଇଟା ଲୋକ ଆସୁଛନ୍, ରହୁଛନ୍, ଟେଷ୍ଟ କରୁଛନ୍ ଖାଲି। ବାହାରୁ ବାହାରୁ ଧାନ ଯାଉଛେ ବୋଲି ଆମେ ଶୁଣୁଛୁ। ଆର୍ ଇନୁ କୁଟୁରୁ ପ୍ୟାକ୍ସରୁ ଆଜ୍ଞା 4 ଟ୍ରିପ୍ କେବଳ ଧାନ ଉଠିଛେ। ହଁ।
ମିଲର୍ସ ଆଉଛନ୍?
5 ଟ୍ରିପ୍ ଧାନ ଉଠିଛେ କେବଳ।
ମିଲର୍ସ ଆଉଛନ୍?
ମିଲର୍ସ ଇନକେ ନେଇ ଆସବା ଆଜ୍ଞା, ବାହାରୁ ବାହାରୁ ଧାନ ଦଉଛେ ବୋଲି ଶୁଣୁଛୁ ଆମେ। ବାହାରୁ 3 ଟ୍ରିପ୍ ଖଣ୍ଡେ ଧାନ ଗଲାଣି ବୋଲି ଶୁଣୁଛୁ। ସେଟା କେମିତି କରି ଏଣ୍ଟ୍ରି କରାହେଉଛି ଆରୁ ତାର ବାଦରେ କୁଟୁରୁ ମଣ୍ଡିରେ କେତେ ପ୍ୟାକ୍ସ ଧାନ ଯାଇଛି ଆମେ ଜାଣି ନାଇଁ ପାରବାର୍।
ମଣ୍ଡିରେ 5ଟି ମିଲର ଧାନ ଉଠାଣ ପାଇଁ ସରକାରଙ୍କ ଆଦେଶ ଥିବାବେଳେ ଗୋଟିଏ ଦୁଇଟି ଆସି କିପରି ଅନ୍ୟ ମିଲର୍ସ ଆସୁନାହାନ୍ତି, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରିଚୟ ଟିକେ କହନ୍ ଆଜ୍ଞା।
ବିକ୍ରମ କେଶରୀ ନାୟକ, ବଡ଼କୁଟୁରୁ।
ଯେ କାଣା ଅସୁବିଧା କାଣା ହେଇଛି ଆପଣ?
ଅସୁବିଧା ବେଲେ ଆଜ୍ଞା, ସବୁ ମଣ୍ଡି ଚାଲିଛି, ବଡ଼କୁଟୁରୁ ଇ ଆମର ଗାଁର ମଣ୍ଡିଟା ଚାଲୁନାହିଁ।
କେବେ ଆପଣ ଧାନ ଆଣିଛନ୍?
ଆଜ୍ଞା, ମୋର ଧାନ ଆସିକରି 8 ଦିନ ହେଇଗଲାଣି।
ସରକାର ତ କହୁଛନ୍ ଚାଷୀ 24 ଘଣ୍ଟା ମଣ୍ଡିରେ ନାଇଁ ରହେ, ସେ ଭଳିଆ ବ୍ୟବସ୍ଥା ହେଇଛେ।
କିଛି ନାହିଁ ଆଜ୍ଞା, କୌଣସି ଷ୍ଟାଫ୍ ମାନକେ ଅନ୍ୟ ମଣ୍ଡିକେ ପଠେଇ ଦଉଛନ୍। ସେକ୍ରେଟାରୀ ବି ଆସବାରଟା ନେଇ, ସେ ଏବେ ଆସିଛନ୍। 1 ତାରିଖର ଟୋକନଟା ବି ନେଇ ଉଠଲାର ଆଜ୍ଞା।
ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେବା ସହ ଦୂରର ମିଲର୍ସକୁ ଦାୟିତ୍ୱ ଦେବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।